ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୟାଣ୍ଡିସ୍ ଭେଜ୍ ଫୁଡ଼କୁ। ଆଜି ମୁଁ ଆପଣମାନଙ୍କ ସହିତ ମସରୁମ୍ ଚାଉମିନର ରେସିପି ସେୟାର କରିବି। ଯଦି ଆପଣ କିଛି ଟିପ୍ସକୁ ଫଲୋ କରିବେ, ତାହେଲେ ପୁରା ମାର୍କେଟ ଷ୍ଟାଇଲର ଚାଉମିନ୍ ଘରେ ବହୁତ ହି ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ, ଏ ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପ୍ରଥମେ ଏହାର ଇନଗ୍ରିଡ଼ିଏଣ୍ଟସ୍ ଦେଖିନେବା। ମସରୁମ୍ ଚାଉମିନ୍ ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ମୁଁ ଗୋଟେ ସ୍ମଲ୍ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ସରୁ ସରୁ କରିକି କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମଧ୍ୟ ଏମିତି ପତଲା ଭାବରେ କାଟିକି ନେଇଛି। ଆଉ ଏଇଠି ମୁଁ ଗୋଟେ କପ୍ ପାଖାପାଖି ବନ୍ଧାକୋବିକୁ କାଟିକି ନେଇଛି ଆଉ 6ରୁ 7ଟା ଯେଉଁ ବଟନ୍ ମସରୁମ୍ ତାକୁ ମଧ୍ୟ କାଟିକି ନେଇଛି। ବଟନ୍ ମସରୁମ୍କୁ ଆପଣ କାଟି ସାରିଲା ପରେ ଟିକେ ହଳଦୀ ପାଣିରେ ବୁଡ଼େଇକି ରଖିବେ କିଛି ସମୟ ପାଇଁ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଆଉ ଏଠି ମୁଁ ଚାଉମିନ୍ ନେଇଛି, ସୋୟା ସସ୍ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ତେଲ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ଏଠି ଲଙ୍କା ୟୁଜ୍ କରିବେ। ଟମାଟୋ ସସ୍, ଚିଲି ସସ୍, ଏଠି ମୁଁ ବିନା ପିଆଜ ରସୁଣର ହୋମମେଡ଼୍ ସସ୍ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏଠି ମୁଁ ନେଇଛି ଭିନେଗାର। ତ ଟୋଟାଲ୍ ଆମକୁ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆପଣ ଏଠି ରେଡ଼୍ କ୍ୟାପ୍ସିକମ୍ ଆଉ ୟେଲୋ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ଚାଉମିନକୁ ବଏଲ୍ କରିବା। ତ ମୁଁ ଏଠି ପାଣିକୁ ବସାଇ ଦେଇଛି। ଟିକେ ବେଶୀ ପାଣି ନେଇଥିବେ, ତାହେଲେ ଚାଉମିନଟା ପୁରା ଭଲ ଭାବରେ ହେଇପାରିବ। ଆଉ ସେଥିରେ ମୁଁ ଏବେ 2 ଟି ସ୍ପୁନ୍ ତେଲ ଦେଇଦେଉଛି ଆଉ ଅଳ୍ପ ଲୁଣ ଦେଉଛି। ଆଉ ଚାଉମିନକୁ ମଧ୍ୟ ମୁଁ ଏବେ ଦେଇଦେଇଛି। ୟାକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିକି ବଏଲ୍ ହେବା ପାଇଁ ଛାଡ଼ିଦେବା। ୟାକୁ ଆପଣ ଜମା ବି ବେଶୀ ଟାଇମ୍ କୁକ୍ କରିବେନି। ଏଇଟା 70ରୁ 80% ଯେତେବେଳେ ହେଇଯିବ, ତାପରେ ଆପଣ ଗ୍ୟାସ୍କୁ ବନ୍ଦ କରିଦେବେ। ତ ଦେଖନ୍ତୁ, ଏଇଟା ଏବେ ପୁରା ବଏଲ୍ ହେଉଛି। ଆମେ ଏବେ ଚେକ୍ କରିବା। ହାତରେ ଯଦି ଦେଖିବେ ବହୁତ ସହଜରେ ଭାଙ୍ଗି ଯାଉଥିବ, ତାହେଲେ ଆପଣ ଆଉ ବେଶୀ ଟାଇମ୍ କୁକ୍ କରିବେନି, ଗ୍ୟାସ୍କୁ ବନ୍ଦ କରିନେବେ। ତ ଏଇଟା ଆମର ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ଷ୍ଟ୍ରେନର୍ ଉପରେ ରଖିକି ଏମିତି ଛାଣି ନେଉଛି। ଆଉ ୟାକୁ ଛାଣି ସାରିଲା ପରେ ଆପଣ ସଙ୍ଗେ ସଙ୍ଗେ ଥଣ୍ଡା ପାଣି ଏଥିରେ ଦେଇଦେବେ, ଯାହାଫଳରେ ଚାଉମିନଟା ଆଉ ମେଞ୍ଚା ମେଞ୍ଚା ହେବନି, ପୁରା ଖୋଲା ଖୋଲା ହେଇକି ରହିବ। ତ ମୁଁ ଏବେ ୟାକୁ ଧୋଇ ନେଇଛି। ୟାକୁ ଏବେ ଆମେ ଗୋଟେ ଥାଳିରେ, ପୁରା ବଡ଼ ଥାଳି ଥିବ, ସେଇଥିରେ ଆପଣ ତେଲ ଦେଇଦେବେ। ସେଥିରେ ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ଏଇଟା ଆଉ ଲାଗିକି ରହିବନି ଥାଳିରେ। ଆଉ ଏମିତି ୟାକୁ ଚାରିପଟେ ରଖିଦେବା। ଗୋଟେ ଜାଗାରେ ଜମା ବି ରଖିବେନି, ଯେହେତୁ ଚାଉମିନଟା ଟିକେ ଗରମ ଥିବ, ତ ସେଇଟା ପୁରା ମେଞ୍ଚା ମେଞ୍ଚା ହେଇଯିବ। ତେଣୁ ଏମିତି ପୁରା ଭଲ ଭାବରେ ଆପଣ ଗୋଟେ ବଡ଼ ବାସନ ନେଇକି ସେଥିରେ ଖେଳେଇକି ପୁରା ରଖିଦେବେ। ଆଉ ୟାକୁ ଏବେ ଆମେ ଫ୍ୟାନ୍ ତଳେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ସେଇଟା ପୁରା ପାଣି ଯାହା ଥିବ ସେଇଟା ପୁରା ଡ୍ରାଏ ହେଇଯିବ। ଆଉ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିକି ଗୋଟେ ଲୁହାର କଡ଼େଇ ନେଇଛି। ସେଥିରେ ତେଲ ଦେଇଛି 3 ଟି ସ୍ପୁନ୍ ଆଉ ଗୋଟେ କଞ୍ଚା ଲଙ୍କାକୁ ଦେଇଦେଇଛି। ତାପରେ ମସରୁମ୍କୁ ମଧ୍ୟ ଏଇଠି ଦେଇଦେବା ଆଉ ମସରୁମ୍କୁ ଆମେ ଫ୍ରାଏ କରିବା। ଏଠି ଆପଣ ଜମା ବି ଷ୍ଟାର୍ଟିଂରୁ ଲୁଣ ଦେବେନି, ଯେହେତୁ ମସରୁମ୍ରୁ ପାଣି ବାହାରିବ ବହୁତ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ପାଣିଟା ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆପଣ ସବୁବେଳେ ଚାଉମିନକୁ ଯାହା ବି ଲୁହାର ବାସନ ଥିବ ସେଇଥିରେ କରିବେ, ତାହେଲେ ତା'ର ଟେଷ୍ଟ ପୁରା ମାର୍କେଟ ଷ୍ଟାଇଲର ଆସିବ, ଯେହେତୁ ମାର୍କେଟରେ ପୁରା ଲୁହାର ବାସନରେ ହିଁ କରାଯାଏ। ତ ଦେଖନ୍ତୁ, ଏଇଟା ପାଣି ଏବେ ଡ୍ରାଏ ହେଇଯାଇଛି। ମୁଁ ଏବେ ଯେଉଁ ପରିବା ଆମେ ସବୁ କାଟିକି ନେଇଥିଲେ ତାକୁ ଦେଇଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ମିଡ଼ିୟମରେ ରଖିଛି। ୟାକୁ ଏବେ ଆମେ ପୁରା ଭଲ ଭାବରେ ଫ୍ରାଏ କରିବା।
ମାର୍କେଟରେ ଯେଉଁ ଚାଓମିନ୍ ମିଳେ, ସେଥିରେ ପରିବା ଦେଖିବେ ପୁରା କ୍ରଞ୍ଚି ଥାଏ, କିନ୍ତୁ ମୁଁ ଏଠି ଟିକେ ବେଶୀ କୁକ୍ କରୁଛି। ବେଶୀ ମାନେ ପୁରା କୁକ୍ କରୁନି, ଟିକେ ଟିକେ କ୍ରଞ୍ଚି ରହିବ, ସେମିତି ହିଁ କୁକ୍ କରିବି। ତ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ କେୟାରଫୁଲି ଲୁଣକୁ ଦେବେ, ଯେହେତୁ ଏ ସସ୍ରେ ମଧ୍ୟ ଲୁଣ ଥାଏ। ଏଥିରେ ମୁଁ ଏବେ ଯେଉଁ ଗୋଲମରିଚ ଗୁଣ୍ଡ ନେଇଥିଲେ, ତାକୁ ମଧ୍ୟ ଦେଇଦେଇଛି। ଆଉ ୟାକୁ ଭଲ ଭାବରେ ପୁରା ମିକ୍ସ କରିନେବା। ୟାକୁ ମୁଁ ଏବେ ଟିକେ କଭର୍ କରିଦେଉଛି ଆଉ ଏମିତି ମଝିରେ ମଝିରେ ଚଲେଇ ନେଉଥିବା। ଆପଣଙ୍କୁ ଯଦି ବେଶୀ କ୍ରଞ୍ଚି ପସନ୍ଦ, ତାହେଲେ ଆପଣ ଜମା ବି କଭର୍ କରିବେନି। ମୁଁ ଏଠି ଟିକେ ଖାଲି କିଛି ସେକେଣ୍ଡ ପାଇଁ ଏମିତି କଭର୍ କରୁଛି ଆଉ ଏମିତି ମଝିରେ ମଝିରେ ଚଲେଇ ନେଉଥିବା। ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହିଁ ଫ୍ରାଏ କରିବି। ଏଠି ମୁଁ ଏବେ ଭିନେଗାରକୁ ଦେଇଦେଉଛି। ଭିନେଗାର ଏଠି ମୁଁ 1/4 ଟି ସ୍ପୁନ୍ ନେଉଛି। ଆପଣ ଏଠି ଜମା ବି ବେଶୀ ଭିନେଗାର ଦେବେନି, କାରଣ ବେଶୀ ଦେଲେ ଏଇଟା ଖଟା ହେଇଯିବ। ତ ମୁଁ ଏଠି 1/4 ଟି ସ୍ପୁନ୍ ଦେଉଛି। ଏବେ ଦେଖନ୍ତୁ, ଆମର ପରିବା ପୁରା ଭଲ ଭାବରେ ହେଇଯାଇଛି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ସୋୟା ସସ୍କୁ ଦେଉଛି। ଆଉ ମନେ ରଖିବେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସସ୍ ଆଡ଼୍ କରିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ କରିକି କରିବେ, ନହେଲେ ସସ୍ ପୋଡ଼ିଯିବାର ଚାନ୍ସ ଥାଏ। ଆଉ ଏଥିରେ ମୁଁ ଏବେ ଟମାଟୋ ସସ୍ ଦେଉଛି 2 ଟି ଟେବୁଲ୍ ସ୍ପୁନ୍ ଆଉ ଗ୍ରୀନ୍ ଚିଲି ସସ୍ ଦେଉଛି 1 ଟେବୁଲ୍ ସ୍ପୁନ୍। ଆପଣ ଯେତିକି ସ୍ପାଇସି ପସନ୍ଦ କରୁଥିବେ, ସେଇ ହିସାବରେ ଆପଣ ସସ୍ ଦେବେ। ଏବେ ଆମେ ଯେଉଁ ଚାଉମିନ୍ ନେଇଥିଲେ, ତାକୁ ମୁଁ ଦେଇଦେଉଛି। ଆଉ ଚାଉମିନ୍ ଦେଲା ପରେ ଆମେ ସସ୍ ସହିତ ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ଆପଣ ଏଠି ଦୁଇଟା ସ୍ପାଚୁଲା ନେଇକି କରିପାରିବେ ବା ଏମିତି ମୁଁ ଯେମିତି କରିବି ଦେଖିବେ ସ୍ପୁନରେ, ସେମିତି ମଧ୍ୟ କରିପାରିବେ। ଆପଣ ଏଠି ସସ୍ ଦେବା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଚାଉମିନକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାପରେ ହିଁ ଗ୍ୟାସ୍କୁ ବନ୍ଦ କରିବେ। ମୋର ଏଠି ଭିଡ଼ିଓ ଟିକେ ମିସ୍ ହେଇଯାଇଛି, ତ ଆପଣ ସେମିତି ହିଁ କରିବେ।
We lost our minds in the darkness.
ତ ଦେଖନ୍ତୁ, ଏଇଟା ଏବେ ଆମର ପୁରା ଭଲ ଭାବରେ ହେଇ ଆସିଲାଣି। ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ ରଖିକି।
Every day.
ତ ଏଇଟା ପୁରା ରେଡ଼ି ହେଇଗଲା।
Remember what's
ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତ ଏଇଠି ଦେଖନ୍ତୁ, ଆମର ଚାଉମିନ୍ ପୁରା ରେଡ଼ି ହେଇଯାଇଛି।
We stay.
ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।